ଡକୁମେଣ୍ଟକୁ ନେଇକି ଆପଣମାନଙ୍କ ମନ ଭିତରେ ବହୁତ ସାରା ଡର ରହିଥାଏ। ଡର ରହିବା ନିହାତି ବି ଆବଶ୍ୟକ, କାରଣ ଆପଣ ସବୁଥିରେ ଫିଟ୍ ଥିଲେ ଆପଣଙ୍କର କୌଣସି ଏକ ଡକୁମେଣ୍ଟରେ ଯଦି ଭୁଲ ହେଉଛି, ତେବେ ଯଦି ଆପଣ ସେଥିରେ କଟୁଛନ୍ତି, ତେବେ ସମସ୍ତଙ୍କୁ ନିହାତି ବାଧିବ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା, ଚାକିରି ଫର୍ମ ପକାଇଲା ବେଳେ ଆପଣଙ୍କ ପାଖରେ କେଉଁ ଡକୁମେଣ୍ଟ ରହିବା ନିହାତି ଆବଶ୍ୟକ, ଆପଣଙ୍କ ପାଖରେ ଇମ୍ପୋର୍ଟାଣ୍ଟ କେଉଁ କେଉଁ ଡକୁମେଣ୍ଟ ରହିବା ନିହାତି ଆବଶ୍ୟକ ଏବଂ ଏମିତି ଡକୁମେଣ୍ଟ ଯାହାକି ଆପଣ ଲାଇଫରେ କୌଣସି ବି ଇଣ୍ଟରଭ୍ୟୁ କେଉଁଠି ବି ଆପଣ କଟିବେ ନାହିଁ, ତାହା ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଚାକିରି ଯେତେ ସାରା ଅଛି, ସେଥିରେ ଆର୍ମିକୁ ଛାଡ଼ିଦେଲେ କିଛିଟା ଚାକିରି, ଯେଉଁ ଅଲଗା ଚାକିରି ରହିଲା, ସେଥିରେ ପ୍ରାୟତଃ ସମାନ ଡକୁମେଣ୍ଟ ଲାଗୁଛି, କିନ୍ତୁ ଆର୍ମିରେ କିଛି ଏକ୍ସଟ୍ରା ଡକୁମେଣ୍ଟ ଲାଗୁଛି। ଆମେ ପ୍ରଥମେ ଜାଣିବା ଯେ ଆମ ପାଖରେ କେଉଁ କେଉଁ ଡକୁମେଣ୍ଟ ନିହାତି ରହିବା ଆବଶ୍ୟକ, ଆମେ ଲାଇଫରେ କୌଣସି ଜାଗାରେ ଡକୁମେଣ୍ଟରେ କେବେ ବି କଟିବା ନାହିଁ। ତାପରେ ଜାଣିବା କେଉଁ ଚାକିରି କେଉଁ ଡକୁମେଣ୍ଟ ମାଗୁଛି। ପ୍ରଥମେ ଯଦି ଆପଣଙ୍କୁ 18 ବର୍ଷ ହେଇଯାଉଛି, କାହିଁକିନା ପ୍ରାୟତଃ ଚାକିରି 18 ବର୍ଷ ଉପରକୁ ନେଉଛି ବା 17.5 ଉପରକୁ ନେଉଛି, ତେବେ ଆମେ ଯଦି 18 ବର୍ଷ ହେଇଯାଉଛନ୍ତି, ଆମର ଗ୍ରାଜୁଏସନ ବା ଆମର କ୍ୱାଲିଫିକେସନ ଯାହା ବି ହେଇଥାଉ ନା କାହିଁକି, ଆମେ ପ୍ରଥମେ ଆମର ମେଟ୍ରିକ ମାର୍କସିଟ୍ ଏବଂ ମେଟ୍ରିକର ସାର୍ଟିଫିକେଟ ଅନୁସାରେ ସମସ୍ତ ଡକୁମେଣ୍ଟ ସେମ୍ ରହିବା ଦରକାର। ଯଦି କୌଣସି ମେଟ୍ରିକ ସାର୍ଟିଫିକେଟରେ ଯାହା ନାଁ ଅଛି, ଯାହା ଡେଟ୍ ଅଫ୍ ବାର୍ଥ ଅଛି, ମେଟ୍ରିକ ମାର୍କସିଟ୍ରେ ଯାହା ଅଛି, +2, +3 ଏକ୍ଜାକ୍ଟଲି ସବୁ ସେଇଆ ହେବା ଦରକାର। ଏମିତିକି ଆପଣଙ୍କର ଆଧାର କାର୍ଡ, ଭୋଟର କାର୍ଡ ସବୁ ସେଇଆ ହେବା ଦରକାର। ଯଦି ବି ଭୁଲ ଅଛି, ତାହେଲେ ଆପଣ ତାକୁ ଚେଞ୍ଜ କରିଦେବା ଉଚିତ। କିନ୍ତୁ +2, +3 ସାର୍ଟିଫିକେଟ ଯଦି ମେଟ୍ରିକ ଅନୁସାରେ କୌଣସି ଗୋଟେ ଲେଟର ଏପଟ ସେପଟ ହେଇଛି, ତାକୁ ଚେଞ୍ଜ ନ କଲେ ବି ଚଳିବ, କାରଣ ମୋର ବି ସେମିତି ଅଛି ଏବଂ ମୁଁ ବି ମଧ୍ୟ ଚାକିରି ପାଇଛି। ଓକେ, ଗୋଟେ ଲେଟର ଭୁଲ ଅଛି, କିନ୍ତୁ ମେଟ୍ରିକ ସାର୍ଟିଫିକେଟରେ, ମେଟ୍ରିକ ମାର୍କସିଟ୍ରେ ପ୍ରଥମ ହେଲା ଏଇଟା, ଯାହା ଆପଣଙ୍କର ନାଁ ଅଛି, ବାପା ନାଁ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଆପଣଙ୍କର ଆଧାର card, voter card, PAN card, driving licence ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ରହିବା ନିହାତି ଆବଶ୍ୟକ। +2, +3 କଥା ଛାଡ଼ନ୍ତୁ, ଆପଣଙ୍କ ଡକୁମେଣ୍ଟ ହିସାବରେ ପ୍ରଥମେ ଏଇ ମେଟ୍ରିକ ସାର୍ଟିଫିକେଟକୁ ସେମାନେ ଦେଖିଥାନ୍ତି। ସେକେଣ୍ଡରେ, ଯଦି ଆପଣ 18 ବର୍ଷ ହେଇଯାଉଛନ୍ତି, ଓଡ଼ିଶାର ଜବକୁ ଆପଣମାନେ ଆଶାୟୀ ଅଛନ୍ତି, ତେବେ ନାମ ରେଜିଷ୍ଟ୍ରେସନ କରିବା ନିହାତି ଇମ୍ପୋର୍ଟାଣ୍ଟ, କାରଣ ଡିଷ୍ଟ୍ରିକ୍ଟ ପୋଲିସ ଭଳି କିଛି ଚାକିରି ଅଛି ଏବଂ ସେଣ୍ଟ୍ରାଲରେ ମଧ୍ୟ କିଛି ସିଭିଲିଆନ ଭଳି କିଛି ଚାକିରି ଅଛି, ଯେଉଁଥିରେ ନାମ ରେଜିଷ୍ଟ୍ରେସନ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ମାଗିଥାଏ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ଆପଣମାନେ ଯାଇକି ମେଟ୍ରିକ ପାସ୍ 18 ବର୍ଷ ହେଇଗଲା ପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ସହିତ ଆପଣ ଯାଇକି ସେଠି ନାମ ରେଜିଷ୍ଟ୍ରେସନ କରିପାରିବେ। ଓକେ, ସେକେଣ୍ଡରେ ଆପଣ ନାମ ରେଜିଷ୍ଟ୍ରେସନଟି କରିନେଇଥିବା ଆବଶ୍ୟକ। କିଛି ଚାକିରିରେ ମାଗୁନାହିଁ, କିଛି ଚାକିରିରେ ମାଗୁଛି। ତେଣୁ ଯୋଉଥିରେ ବି ମାଗୁନା କାହିଁକି, ଆମ ପାଖରେ ସେ ଡକୁମେଣ୍ଟ ରହିଥିବା ଦରକାର। 3 ବର୍ଷ ଥରେ ସେଟା ରିନ୍ୟୁ ହେଉଛି। ଆମେ ରିନ୍ୟୁ କରନ୍ତୁ ବା ନ କରନ୍ତୁ, କିନ୍ତୁ ସାର୍ଟିଫିକେଟ ଆମ ପାଖରେ ଯୋଉଠି ବି ଦରକାର ହବ, ଆମେ ତାକୁ ସଙ୍ଗେ କାଢ଼ିକି ଦେଇଦେବା। ସେକେଣ୍ଡରେ ଗଲା। ଥାର୍ଡରେ ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ ଏବଂ କାଷ୍ଟ ସାର୍ଟିଫିକେଟ। ଯଦି ଆପଣ ଜେନେରାଲ, ତାହେଲେ କାଷ୍ଟ ସାର୍ଟିଫିକେଟ କିଛି ଦରକାର ନାହିଁ। ଯଦି ଆପଣ SEBC, OBC, SC, ST ଯାହା ବି ହେଇଥାନ୍ତୁ, ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ ନିହାତି ଆବଶ୍ୟକ, ସବୁବେଳେ ରହିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ ନିହାତି ଦରକାର। ରେସିଡେଣ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ତହସିଲରୁ ବାହାରୁଛି। ଆପଣମାନେ ଏବେ ଅନଲାଇନ ହେଇଗଲାଣି, ଆପଣ ତାକୁ ବାହାର କରିକି ପାଖରେ ସବୁବେଳେ ରଖିଥିବେ। ଓକେ, ଏବଂ ଆପଣଙ୍କର ଆଧାର କାର୍ଡ ଏବଂ ମୋବାଇଲ ନମ୍ବର, ଆଧାର କାର୍ଡ ସହିତ ରେଜିଷ୍ଟ୍ରେସନ ହେଇଥିବା ମୋବାଇଲ ନମ୍ବର ବା ମୋବାଇଲ ନମ୍ବରଟା ଯୋଉଟା ବି ଆପଣ ପାଖରେ ରଖୁଛନ୍ତି, ପରମାନେଣ୍ଟଲି ଆପଣଙ୍କ ନାଁରେ ଥିବା ଦରକାର, ନଚେତ ଆପଣ ସେଇଟାକୁ ୟୁଜ୍ କରୁଥିବା ଦରକାର। ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ମୋବାଇଲ ନମ୍ବରଟେ ସବୁବେଳେ ରଖିବେ ଏବଂ ତାହା ସହିତ ଆପଣ ଆଧାର କାର୍ଡରେ କୌଣସି ଯେମିତି ଭୁଲ ନଥାଏ। ଆଧାର କାର୍ଡରେ ଯଦି ବି ଟିକେ ବି ଭୁଲ ଥାଏ, ତାହେଲେ ଆପଣଙ୍କ ମେଟ୍ରିକ ସାର୍ଟିଫିକେଟରେ ଯାହା ଅଛି, ସେହି ହିସାବରେ ଆପଣ ଆଧାର କାର୍ଡଟି କ୍ରିଏଟ୍ କରିନେବେ ଏବଂ ସେଇ ହିସାବରେ ଆପଣ ଆଧାର କାର୍ଡଟେ ରଖିବେ। ଓକେ, ଆପଣଙ୍କ ପାଖରେ ଭୋଟର କାର୍ଡ ଥାଉ ବା ନଥାଉ, ଆପଣଙ୍କ ପାଖରେ ଆଧାର କାର୍ଡ ରହିବା ନିହାତି ଆବଶ୍ୟକ ବର୍ତ୍ତମାନ ଯୁଗରେ ଏବଂ ସବୁବେଳେ 4-5 କପି ଫଟୋ ଆପଣଙ୍କ ପାଖରେ, ରିସେଣ୍ଟ ଫଟୋ ଆପଣଙ୍କ ପାଖରେ ରଖୁଥିବେ। ଆର୍ମିରେ 10ଟା ନେଉଛି, ମୁଁ ସେ ବିଷୟରେ କହିବି, କିନ୍ତୁ ଯୋଉ ଯୋଉ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିବେ ନିହାତି ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ଆଗେ କହିଦଉଛି। ଓକେ, ଆପଣ ଆଧାର କାର୍ଡ ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ, ଯଦି ଆପଣ ୱିକର ସେକ୍ସନ ମାନେ EWS certificate ରଖିବା ପାଇଁ ଚାହାନ୍ତି, ତେବେ EWS ଆପଣ ବି ମଧ୍ୟ ସାର୍ଟିଫିକେଟ ରଖିପାରିବେ। ଏବଂ ଯୋଉଟା କି ଯଦି ଆପଣ EWS certificate, economical weaker section, ଯୋଉଟା କି ଆପଣ ଇକୋନୋମିକାଲ ୱିକର ସାର୍ଟିଫିକେଟ ଯୋଉଟା EWS, okay, ତ ସେଇଟା ସାର୍ଟିଫିକେଟ ରଖିଲା ଭିତରେ ଆପଣ ଇନକମ୍ ସାର୍ଟିଫିକେଟ ରଖିପାରିବେ, ନଚେତ ଆପଣ ରଖିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର matric certificate, marksheet, resident, caste, Aadhaar, photo, ମୋବାଇଲ ନମ୍ବର, ଗୋଟେ ମେଲ୍ ଆଇଡି। ଏତିକିଟା ହେଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁବେଳେ ଆପଣଙ୍କ ପାଖରେ ଏ ସାର୍ଟିଫିକେଟ ଥିବା ଦରକାର, ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ। ଓକେ, ଏତିକି ସାର୍ଟିଫିକେଟ ଥିଲେ ଆପଣଙ୍କୁ ଆଉ କୌଣସି ସାର୍ଟିଫିକେଟ ଆବଶ୍ୟକ ନାହିଁ। ଆଉ ସବୁବେଳେ ଏହାର ଅରିଜିନାଲ ଏବଂ ଏହାର ଗୋଟେ ଡୁପ୍ଲିକେଟ, ଡୁପ୍ଲିକେଟ ମାନେ ଜେରକ୍ସ କପି ଗୋଟେ ଏବଂ ଅରିଜିନାଲ ଗୋଟେ ଆପଣ ସବୁବେଳେ ଆପଣଙ୍କର ଗୋଟେ ବ୍ୟାଗରେ ରଖିଥିବେ। ଏବଂ ଡକୁମେଣ୍ଟ ଯେତେବେଳେ ଆପଣଙ୍କର ତାର ଲାଷ୍ଟ ଡେଟ୍ ହେଇଯାଉଛି ବା ତାର ରିନ୍ୟୁ ଡେଟ୍ ହେଇଯାଉଛି, ତାକୁ ମଧ୍ୟ ଆପଣ ରିନ୍ୟୁ କରିନେବେ ବା ଆପଣ ଆଉଥରେ କାଢ଼ି ନେବେ। ଓକେ, ତେବେ ଏ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ। ଏତିକିଟା ଆପଣଙ୍କ ପାଖରେ ନିହାତି ଆବଶ୍ୟକ। ସେକେଣ୍ଡରେ ରହୁଛି କିଛିଟା ଚାକିରି, ଆମେ ଆର୍ମି କଥା କହିବା। ଆର୍ମିରେ ଡକୁମେଣ୍ଟ ହିସାବରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖକୁ ଆସୁଛି ଆମର ମାନେ ଆଡମିଟ୍ କାର୍ଡ ଆସୁଛି, ସେ ଆଡମିଟ୍ କାର୍ଡରେ ସେ ଲେଖୁଛି ଯେ ଆପଣ କୋଉ କୋଉ ଡକୁମେଣ୍ଟ ନେଇକି ଯିବା ଦରକାର। ସେତେବେଳେ ଫଟୋ, ଆଧାର କାର୍ଡ, ଆଇଡେଣ୍ଟିଫିକେସନ ହିସାବରେ ଆଧାର କାର୍ଡ ଏବଂ ଫଟୋ ମାଗୁଛି। ଫର୍ମ ପକେଇତେ ଗଲାବେଳେ ଦୋକାନୀ ଆପଣଙ୍କୁ କହିଦେବ ଏଇସବୁ ସାର୍ଟିଫିକେଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଗୋଟେ ହ୍ୟାଣ୍ଡ ରାଇଟିଂ ଆପଣଙ୍କୁ ଗୋଟେ ଡିକ୍ଲାରେସନ ଲେଖିକି ଦେବା ପାଇଁ ପଡ଼ିବ, ସେ ଆପଣଙ୍କୁ କହିଦେବ। ଓକେ, ସେ ଡକୁମେଣ୍ଟ ଗଲା। ଆପଣ ଯେତେବେଳେ ରାଲିକି ଯାଉଛନ୍ତି ବା ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଯେତେବେଳେ ଫର୍ମ ପକେଇଛନ୍ତି, ଯୋଉ ଯୋଉ ଡକୁମେଣ୍ଟ ସେ ଲେଖିଛି ସେଇ ଡକୁମେଣ୍ଟର ଅରିଜିନାଲ ନେଇକି ଯିବେ। ଆପଣଙ୍କୁ ମୁଁ ଯୋଉଟା କହିଲି ସେଇଟା ହିଁ ସବୁ ଅରିଜିନାଲ। ତେବେ ଆପଣ କୌଣସି ଜାଗାରେ ଡକୁମେଣ୍ଟରେ କେବେ ବି କଟିବେ ନାହିଁ। ଓକେ, ଏବଂ ଏବେ ଆମେ ଜାଣିବା ଯେ ଆପଣ ଯୋଉ ଚାକିରିକି ଯିବେ, ସେ ଚାକିରି ଗଲାବେଳେ ଆର୍ମି ମାଗୁଛି କ'ଣ। ଆର୍ମିର ଯୋଉଟା ମୁଁ କହିଦଉଛି ଆଉ ଅଦର ସବୁ ଗୁଡାକ ମୁଁ କହିଦଉଛି ପରେ। ଆର୍ମି ମାଗୁଛି କ'ଣ? ଆପଣଙ୍କ ପାଖରେ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ ଥିବା ଦରକାର। ରେଲିଜିଅନ, ଯଦି କାଷ୍ଟରେ ଆପଣଙ୍କର ରେଲିଜିଅନ ଲେଖାଯାଇଛି, ତାହେଲେ ଆପଣ ରେଲିଜିଅନ ସାର୍ଟିଫିକେଟ ଦରକାର ନାହିଁ। ନହେଲେ ଆପଣ ରେଲିଜିଅନ, ଆମେ ହିନ୍ଦୁ ବୋଲି ଆମର କାଷ୍ଟ ସାର୍ଟିଫିକେଟରେ ଲେଖାଯାଇଛି ହିନ୍ଦୁ, ତେବେ ଆମର ରେଲିଜିଅନ ସାର୍ଟିଫିକେଟ କିଛି ଦରକାର ନାହିଁ। କ୍ୟାରେକ୍ଟର ସାର୍ଟିଫିକେଟ, ଅନମ୍ୟାରିଡ ସାର୍ଟିଫିକେଟ, ସେ ଦିଟା ଆପଣ ସରପଞ୍ଚ ପାଖରୁ ଯାଇକି, ସେଇ ଦିଟା ଆପଣଙ୍କର ସେଥିରେ 6 ମାସ ଭ୍ୟାଲିଡିଟି ରହୁଛି। ସରପଞ୍ଚ ପାଖରେ ଯାଇକି ଆପଣ ଯେତେବେଳେ ଆର୍ମି ରାଲିକୁ ଯିବେ, ଏବେ ନୁହଁ, ଯେତେବେଳେ ରାଲିକୁ ଯିବେ ସେତେବେଳେ ଅରିଜିନାଲ ସାର୍ଟିଫିକେଟ ଦରକାର ହବ। ସେତେବେଳେ କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ସେ ସରପଞ୍ଚ ତା ପେଡରେ ଲେଖିକି ଦେଇଦେବ ଯେ ହଁ, ଏ ପିଲାକୁ ସେ ଲେଖିକି ଦେଇଦେବ, ଗୋଟେ ଫଟୋ ରଖିକି ଷ୍ଟାମ୍ପ ମାରିଦେବ, ସେଟା ହେଲା କ୍ୟାରେକ୍ଟର। ଆଉ 21 ବର୍ଷ ତଳକୁ ଯୋଉ ପିଲା, ତ ସେମାନେ ଅନମ୍ୟାରିଡ ସାର୍ଟିଫିକେଟ ଦରକାର। ତ ସେମାନଙ୍କୁ ମଧ୍ୟ ସେଇ ଫଟୋଟା ଲଗେଇକି ତା ପେଡରେ ଲେଖିକି ଦେଇଦେବ ଇଏ ଅନମ୍ୟାରିଡ ବୋଲି। ବାସ୍, ଏଇଟା ହେଲା ଅନମ୍ୟାରିଡ ଆଉ କ୍ୟାରେକ୍ଟର। ଏବଂ ଚାକିରି ପାଇଲା ପରେ ଏବେ ଗୋଟେ କ୍ୟାରେକ୍ଟର ଆସିଛି, ଯୋଉ କ୍ୟାରେକ୍ଟରଟା କି ଆମକୁ ଥାନାରୁ କାଢିବା ପାଇଁ ପଡିବ। ସେଟା ଯଦି ଆପଣ ଚାକିରି ଭେରିଫିକେସନ ହଉଛି, ସେତେବେଳେ ଆପଣଙ୍କୁ କୁହାଯିବ ଯେ ଆପଣ ଥାନା ଭେରିଫିକେସନ ଗୋଟେ ଆଣିବେ, ଥାନାରୁ କ୍ୟାରେକ୍ଟର ସାର୍ଟିଫିକେଟ ଆଣିବେ। ସେଟା କ୍ୟାରେକ୍ଟରଟା ଅନଲାଇନ ଫର୍ମ ପକାଇବା ପାଇଁ ପଡୁଛି। ସେଟା ଏବେ ସବୁ କାହାରି ଦରକାର ନାହିଁ। କ୍ୟାରେକ୍ଟର ସାର୍ଟିଫିକେଟ ଯୋଉ ଡକୁମେଣ୍ଟ ଯେତେବେଳେ ମାଗୁଛି, ସେତେବେଳେ ସେଇ ଡକୁମେଣ୍ଟ ଆପଣଙ୍କ ପାଖରେ ଯେତିକିଟା କହିଲି ସେତିକିଟା ରହିଲେ ଆପଣଙ୍କର ହେଇଯାଉଛି। ତାପରେ ଆପଣ ଯେତେବେଳେ ଚାକିରିର ଭେରିଫିକେସନ ଆସୁଛି, ସେତେବେଳେ ଏଇ ସବୁ ଡକୁମେଣ୍ଟ ଦରକାର। ଥାନା ଭେରିଫିକେସନ ଆପଣ ଅନଲାଇନ ଆପ୍ଲାଏ କଲେ, ସେ ଥାନା ଭେରିଫିକେସନ ହେଇକି ଆପଣଙ୍କ ନାଁ ଯଦି କେସ୍ ଫେସ୍ ନାହିଁ, ତାହେଲେ ଆପଣଙ୍କୁ ସେମାନେ କ୍ୟାରେକ୍ଟର ସାର୍ଟିଫିକେଟଟା ଦେଇଦେବେ। ଏତିକିଟା ସାର୍ଟିଫିକେଟ ଆପଣ ଓଡ଼ିଶା ପୋଲିସ ହଉ, ଅଦର ଯେତେ ସାରା ଚାକିରି ହଉ, ଯୋଉଠି ବି ହଉନା କାହିଁକି, ଆପଣଙ୍କର ଯେତିକିଟା ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ ମୁଁ କହିଲି, ସେତିକିଟା ବ୍ୟତୀତ ଆଉ କୌଣସି ସାର୍ଟିଫିକେଟ ଲାଗୁନାହିଁ। ଆଉ ଯୋଉମାନେ ରିଲେସନସିପ ସାର୍ଟିଫିକେଟ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ବାପା ତ ଅଟୋମେଟିକ ତାଙ୍କୁ କହିବ ଯେ ହଁ, ରିଲେସନସିପ ସାର୍ଟିଫିକେଟ ନେଇକି ଯାଅ। ଯୋଉମାନଙ୍କ ପାଖରେ ସ୍ପୋର୍ଟସ ଅଛି, ସେମାନେ ସ୍ପୋର୍ଟସ ସାର୍ଟିଫିକେଟ ନେଇକି ଯିବେ। ଯୋଉମାନଙ୍କ ପାଖରେ ଏନସିସି ଅଛି, ସେମାନେ ଏନସିସି ସାର୍ଟିଫିକେଟ ନେଇକି ଯିବେ। ମେନ୍ ଯେତିକି ସାର୍ଟିଫିକେଟ ମୁଁ ଆପଣଙ୍କୁ କହିଲି, ସେତିକିଟା ନିହାତି ଇମ୍ପୋର୍ଟାଣ୍ଟ। ତାପରେ ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଅଛି, କମ୍ପ୍ୟୁଟର ଅଛି, ଏକ୍ସଟ୍ରା ଡିପ୍ଲୋମା ଅଛି, ଏକ୍ସଟ୍ରା ଆଇଟିଆଇ ଅଛି, ଏକ୍ସଟ୍ରା +2 ଅଛି, ଏକ୍ସଟ୍ରା +3 ଅଛି, ଯାହା ଅଛି ଏକ୍ସଟ୍ରା ସବୁକୁ ଆପଣ ନେଇକି ଯିବେ। ଆଉ ଯେତେବେଳେ ଫର୍ମ ପକେଇବେ, ସବୁର ଦେବେ। ଓକେ, ଯାହା ଯଦି ଅପଲୋଡ ମାଗିଲା, ଅପଲୋଡ ଦେବେ। ଯଦି ଆପଣଙ୍କୁ ସେ ଯେତେବେଳେ ଡକୁମେଣ୍ଟ, ଆପଣ ସବୁବେଳେ କ'ଣ କରିବେ, ଯେକୌଣସି ଜାଗାକୁ ଯିବେ, ୟାର ଅରିଜିନାଲ ଏବଂ ୟାର ଡୁପ୍ଲିକେଟ ଆପଣ ଗୋଟେ ବ୍ୟାଗରେ ରଖିଥିବେ। ଓକେ, ଗୋଟେ ବ୍ୟାଗରେ ରଖିଥିବେ ଏବଂ ଆପଣ ସେଠି ସବୁ ଯୋଉଟା ମାଗିବେ ସେଇଟା କାଢିବେ, ଦେବେ। ଆପଣଙ୍କର ବାପାଙ୍କର ଭୋଟର I card ହଉ ବା ବାପାଙ୍କର ଆଧାର କାର୍ଡ ହଉ, ମାଙ୍କର ଆଧାର କାର୍ଡ ହଉ, ୟାର ଗୋଟେ ଗୋଟେ ଜେରକ୍ସ କପି ଆପଣ ରଖିଥିବେ ପାଖରେ। ଯେକୌଣସି ଜାଗାରେ, ଯେକୌଣସି ସମୟରେ ଯଦି ଆପଣଙ୍କୁ କୌଣସି ବି ଡକୁମେଣ୍ଟ ମଗାଯାଏ, ସଡନଲି କାଢିବେ, ଧରେଇବେ, ଯେମିତି ସେଠି ଟିକେ ବି ଲେଟ୍ ନ ହୁଏ ଆଉ ଡକୁମେଣ୍ଟରେ ଯେମିତି ଆପଣ କୌଣସି ଜାଗାରେ ନ କଟନ୍ତି। ସେଥିପାଇଁ କୌଣସି ବି ଆପଣଙ୍କ ପାଖରେ ଅରିଜିନାଲ ଡକୁମେଣ୍ଟ ଅଛି, ଆପଣ ବ୍ୟାଗରେ ପକେଇଥିବେ, ବାସ୍, ତାର ସବୁ ଜେରକ୍ସ ଗୋଟେ ଗୋଟେ ରଖିଥିବେ ଆଉ ଫଟୋ 10-20 କପି ଆପଣଙ୍କ ପାଖରେ ରଖିଥିବେ। ଏତିକି ହେଲେ ଆପଣଙ୍କର କୌଣସି ଜାଗାରେ ଲାଇଫରେ କେବେ ବି କୌଣସି ଜାଗାରେ କୌଣସି ଚାକିରିରେ ଆପଣ କେବେ ଡକୁମେଣ୍ଟରେ କଟିବେ ନାହିଁ।
ବୁଝିପାରିଲେ? ଆଉ ଗୋଟେ ଯଦି ଏକ୍ସଟ୍ରା ପାରିବେ, ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ଗୋଟେ ପାନ କାର୍ଡ, ଏ ଦୁଇଟାକୁ କାଢ଼ି ଦେଇଥିବେ। ଯଦି ଆପଣ ଡ୍ରାଇଭିଂ ଶିଖିଛନ୍ତି, ନିଶ୍ଚିତ ଡ୍ରାଇଭିଂ ଲାଇସେନ୍ସ ଥିବ। ସେ ଡ୍ରାଇଭିଂ ଲାଇସେନ୍ସ ତ ମଧ୍ୟ 18 ବର୍ଷ ପରେ ଆପଣମାନେ କାଢ଼ିଦେବା ଦରକାର। କିଛିଟା ଚାକିରିରେ ଡ୍ରାଇଭିଂ ଲାଇସେନ୍ସ ମାଗୁଛି। ଓକେ, ତେବେ ଆମେ ଡକୁମେଣ୍ଟ ରିଲେଟେଡରେ ପୁରା ଡାଉଟ୍ କ୍ଲିୟର ହେଇଗଲେ କି ନାହିଁ? ଡକୁମେଣ୍ଟ ରିଲେଟେଡରେ ଆଉ କୌଣସି ଡାଉଟ୍ ରହିଲା? ଯେତେବେଳେ ଆପଣ ଫର୍ମ ପକାଇବା ପାଇଁ ଗଲେ, ସେତେବେଳେ ସବୁ ନେଇକି ଯାଇଥିବେ। ସେ ଯାହା କହିବ ସେଇଟା ପକେଇବେ, ସଙ୍ଗେ ସଙ୍ଗେ ସେଇଟା ଦେବେ। କାହିଁକି ନା ଯିଏ ଫର୍ମ ପକଉଛି ସେ ସବୁ ଜିନିଷ ଜାଣିଛି ଏବଂ ଫର୍ମ ଆପଣଙ୍କର ପକଉଛି। ସେକେଣ୍ଡରେ ଯଦି ଆପଣଙ୍କର ଡିକ୍ଲାରେସନ ମାଗିଲା ବା ଅଲଗା କିଛି ମାଗିଲା, ଆପଣ ଦେଲେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ମାଗିଛି, ଆପଣ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ ଆପଣ ସେଇ ସମୟରେ କାଢିବେ ଏବଂ ଆପଣ ସେଠି ଦେବେ। ଏଇ ଛୋଟ ଛୋଟ ଜିନିଷକୁ ଆପଣମାନେ କାହାରିକି ପଚାରିବା ମଧ୍ୟ ଆବଶ୍ୟକ ନାହିଁ ଏବଂ ସବୁ PDF ଫାଇଲରେ ଡକୁମେଣ୍ଟ ବିଷୟରେ ସେ ମଧ୍ୟ ଲେଖୁଛି। ଓକେ, ଆପଣ ସେଇଟାକୁ ଦେଇକି ଡକୁମେଣ୍ଟ କ୍ଲିୟର। କିନ୍ତୁ ନିହାତି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୁଁ ଯେତିକି କହିଲି, ସେତିକି ଆପଣଙ୍କ ପିଠିରେ ସବୁବେଳେ ବ୍ୟାଗରେ ରହିବା ନିହାତି ଆବଶ୍ୟକ। ଯଦି ଆପଣ ଫର୍ମ ପକେଇତେ ଯାଉଛନ୍ତି, ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯଦି ଆପଣ ପୋଲିସ ଭେରିଫିକେସନରେ, ପୋଲିସ ଭେରିଫିକେସନ ତ ଆପଣ ଚାକିରି ହେଇସାରିଲା ପରେ ଆସିବ, ପୋଲିସ ଭେରିଫିକେସନରେ ଯାଉଛନ୍ତି, ଯଦି କୁହନ୍ତି ଦେଖିବା ପାଇଁ, ଦେଖେଇବେ। ବାସ୍, ଏତିକି ହେଲା ଡକୁମେଣ୍ଟ। ଡକୁମେଣ୍ଟ ପାଇଁ ଆଉ କେହି କୌଣସି ଜିନିଷ ଚିନ୍ତା କରିବ ନାହିଁ। ସବୁବେଳେ ଏତିକିଟା ଡକୁମେଣ୍ଟ ରଖିବ। ଓକେ, ତ ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ। ଆଉ ଯଦି ଆପଣମାନଙ୍କର ଡକୁମେଣ୍ଟରେ କୌଣସି ଜାଗାରେ ପ୍ରୋବ୍ଲେମ ଅଛି, ମ୍ୟାଟ୍ରିକ ସାର୍ଟିଫିକେଟରେ ଯାହା ଅଛି ଏକ୍ଜାକ୍ଟଲି ସବୁଥିରେ ସେୟା କରିବ। ଯଦି ଆପଣ +2 ପଢୁଛନ୍ତି, ମ୍ୟାଟ୍ରିକ ସାର୍ଟିଫିକେଟରେ ଯାହା ଅଛି ସେୟା କରିବ। ଆଉ +2 ସାର୍ଟିଫିକେଟ, +3 ସାର୍ଟିଫିକେଟ ଯଦି କୌଣସି ଏକ ନାଁ ଭୁଲ ହେଇଯାଇଛି, ତେବେ ମ୍ୟାଟ୍ରିକ ସାର୍ଟିଫିକେଟଟା ହିଁ ଆପଣଙ୍କର ଡକୁମେଣ୍ଟ, ସେଗୁଡ଼ା ସବୁ ଆପଣଙ୍କର ଡକୁମେଣ୍ଟ ନୁହଁ। ଓକେ, ସମସ୍ତେ ମ୍ୟାଟ୍ରିକ ସାର୍ଟିଫିକେଟ ଦେଖନ୍ତି, ସେଟାକୁ କେହି ବି କୌଣସି ଜାଗାରେ କିଛି ଦେଖନ୍ତି ନାହିଁ। ରହୁଛି,